କେନ୍ଦ୍ରର ଅବହେଳା ଏବଂ କେନ୍ଦ୍ର ନୀତି ଯେଉଁଭଳି ଭାବେ ଚାଷୀମାନଙ୍କ ଉପରେ, ଯେଉଁ ଚାଷୀଙ୍କ ପ୍ରତି ଯେଉଁ ଦାୟିତ୍ୱ ନେଇନି, ସେ ଉପରେ ଆଜି ଦେଖିପାରୁଥିବେ ବିଜେଡି ତରଫରୁ କିଭଳି ଭାବେ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ଭାଇମାନେ ଏକାତ୍ରିତ ହୋଇଛନ୍ତି ଏବଂ ବିଜେଡି ପକ୍ଷରୁ ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା ଦିଆଯାଉ ଏବଂ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉ ଏବଂ କେନ୍ଦ୍ର ଯେଉଁଭଳି ଭାବେ ଚାଷୀମାନଙ୍କ ପ୍ରତି ଅବହେଳା କରିଛି, ଯେଉଁ ସମସ୍ତ ନୀତି ନିୟମକୁ ଯେଉଁ ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଇନି, ତା ଉପରେ କରୁଛି। ଦେଖିପାରୁଥିବେ କିଭଳି ଭାବେ ଲୋକ ଜମା ରହିଛନ୍ତି, ବିଜେଡ଼ିର ସମସ୍ତ ବିଧାୟକ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ରହିଛନ୍ତି। ସାର୍ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, କ'ଣ ରହିଛି?
ଆଜି ଦାବି ରହିଛି, ଯେଉଁଭଳି ଭାବେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ଯେଉଁଭଳି ଭାବେ କୃଷକମାନଙ୍କ ସହିତ ଖେଳ ଖେଳୁଛି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର, ଯେଉଁ ଫସଲ ବୀମା ଉଚିତ ଭାବେ ନ ଦେଇ ଯେଉଁ କୃଷକମାନଙ୍କ ଆୟ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବହୁଗୁଣିତ ହେଉଥିବା ବେଳେ କିନ୍ତୁ କେନ୍ଦ୍ର ସରକାର ଚାଷୀମାନଙ୍କ ସହିତ ଖେଳ ଖେଳୁଛି ଏବଂ ଯାହା ତାଙ୍କର ନ୍ୟାଯ୍ୟ ଦାବି ରହିଛି, ତାଙ୍କ ଫସଲ ବୀମା ତାଙ୍କୁ ଉଚିତ ଭାବେ ନ ଦେଇ କମ୍ପାନୀମାନଙ୍କୁ ସେ ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରିତ ହେବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ କେନ୍ଦ୍ରର ଅବହେଳା ଏବଂ କେନ୍ଦ୍ର ଯେଉଁଭଳି ଭାବେ କୃଷକମାନଙ୍କ ପ୍ରତି ଯେଉଁ ଅବହେଳା କରୁଛି, ତାକୁ ନେଇ ବିଜେଡି ପକ୍ଷରୁ ଆଜି ପାୱାର ହାଉସଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏଥିରେ ହଜାର ହଜାର ବିଜେଡି କର୍ମୀ ରହିଛନ୍ତି, ସମର୍ଥକ ରହିଛନ୍ତି ଏବଂ ବିଧାୟକମାନେ ରହିଛନ୍ତି, ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ ରହିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଦେଇଛନ୍ତି ଯେଉଁଭଳି ଭାବେ ଗହଳି ରହିଛି, ଯେଉଁଭଳି ଭାବେ ଲୋକଙ୍କ ଭିତରେ ସେଇ ଗୋଟେ ଉଦ୍ଦୀପନା ରହିଛି ଯେ କିଭଳି ଭାବେ ଯେଉଁ ରାଜ୍ୟ ସରକାର ଯେଉଁ ଯେତେ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ କେନ୍ଦ୍ର ତାକୁ ଅବହେଳା କରୁଛି ଏବଂ କାହିଁକି ଅବହେଳା କରୁଛି, ତାକୁ ନେଇ ଆଜି ରାଜରାସ୍ତାରେ ବା ଭୁବନେଶ୍ୱରର ପାୱାର ହାଉସଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି ଯେ କିଭଳି ଭାବେ କୃଷକମାନଙ୍କୁ ସମସ୍ତ ସୁବିଧା ମିଳିବ ଏବଂ କୃଷକମାନଙ୍କ ପ୍ରତି ଯେଉଁ ରହିଛି ଯୋଜନା ତାକୁ ମଧ୍ୟ ସୁବିଧା ଭାବରେ ପାଇବ ଏବଂ ଯେଉଁ କୃଷକମାନଙ୍କ ପ୍ରତି ଯେଉଁ ନୀତି ରହିଛି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ତାହା ଉପରେ ଆଜି ବିକ୍ଷୋଭ କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।